ଭେନେଜୁଏଲା ଆକ୍ରମଣ ପରେ କ୍ୟୁବା, ମେକ୍ସିକୋ ଓ କଲମ୍ବିଆକୁ ଟ୍ରମ୍ପଙ୍କ ନାଲି ଆଖି। ଆଗକୁ ଏସବୁ ଦେଶଗୁଡ଼ିକ ଆମେରିକା ସେନାର ସାମ୍ନା କରିପାରନ୍ତି ବୋଲି ଟ୍ରମ୍ପ ଧମକ ଦେଇଛନ୍ତି। ନିଶା କାରବାରରେ ଜଡ଼ିତ ଏସବୁ ଦେଶ ଆମେରିକୀୟଙ୍କ ଜୀବନ ସହ ଖେଳୁଛନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଟ୍ରମ୍ପ କହିଛନ୍ତି, ମେକ୍ସିକୋକୁ ରାଷ୍ଟ୍ରପତି କ୍ଲାଉଡିଆ ସେନବମ୍ ଶାସନ କରୁନାହାନ୍ତି, ବରଂ ଡ୍ରଗ୍ ଚାଲାଣକାରୀମାନେ ଶାସନ କରୁଛନ୍ତି। ଏଣୁ ମେକ୍ସିକୋ ଉପରେ କିଛି ନା କିଛି ଘଟିବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ସେହିପରି କ୍ୟୁବାକୁ ଏକ ବିଫଳ ଦେଶ ବୋଲି ଅଭିହିତ କରିଛନ୍ତି ଟ୍ରମ୍ପ। ଆମେ କ୍ୟୁବା ଲୋକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛୁ, ଯେଉଁମାନେ କ୍ୟୁବା ଛାଡ଼ିଛନ୍ତି କିମ୍ବା ଆମେରିକାର ଶରଣରେ ଅଛନ୍ତି। ସେହିପରି କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାବୋ ପେଟ୍ରୋଙ୍କୁ ଟାର୍ଗେଟ କରିଛନ୍ତି ଟ୍ରମ୍ପ। କହିଛନ୍ତି, କଲମ୍ବିଆରୁ ଆମେରିକାକୁ ଡ୍ରଗ୍ସ ଚାଲାଣ ହେଉଛି। କଲମ୍ବିଆରେ ପ୍ରାୟ ତିନିଟି ବଡ଼ କୋକେନ୍ ଫ୍ୟାକ୍ଟ୍ରି ରହିଛି। ଏଣୁ କଲମ୍ବିଆ ଆମେରିକାର ସ୍କାନରରେ ଥିବା କହିଛନ୍ତି ଟ୍ରମ୍ପ।